ଦୀର୍ଘଦିନର ସ୍ୱପ୍ନ ସାକାର ହେବା ନେଇ ନେତୃମଣ୍ଡଳୀଙ୍କୁ ଶୁଭେଚ୍ଛା ଜଣାଇଲେ ବରବାଙ୍କ ଗ୍ରାମବାସୀ। ବଡ଼ପାଳ ପଞ୍ଚାୟତ ଅନ୍ତର୍ଗତ ବରବାଙ୍କ ଗ୍ରାମକୁ ଯାତାୟାତ ପାଇଁ ପକ୍କା ରାସ୍ତାଟିଏ ନଥିଲା। ବାଉଁଶ ପୋଲ ପାର ହୋଇ ଲୋକେ ଯାତାୟାତ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୁ ସେତୁ ଯୋଜନାରେ 4 କୋଟି 93 ଲକ୍ଷ ଟଙ୍କାର ବ୍ୟୟରେ ପ୍ରସନ୍ନ ପୋଲ ଏବଂ 6 କୋଟି 55 ଲକ୍ଷ ଟଙ୍କାର ବ୍ୟୟରେ ଗଙ୍ଗାଧର ପୋଲ ଟେଣ୍ଡର ସରିଥିବା ବେଳେ ସିଏମ୍ଆର୍ଏଲ୍ ଯୋଜନାରେ 2 କୋଟି 16 ଲକ୍ଷ ଟଙ୍କାର ବ୍ୟୟରେ ବଡ଼ପାଳ ଆରଡି ରୋଡ ଠାରୁ ମୟୂରଭଞ୍ଜ ବର୍ଡର ଭାୟା ବରବାଙ୍କ ରାସ୍ତାର ଟେଣ୍ଡର ବାହାରି ସାରିଛି। ଏସବୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଉଦ୍ୟମ ତଥା ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଧିନ୍ଦା, ସରପଞ୍ଚ ଇଞ୍ଜିନିୟର କମଳ ଲୋଚନ ପଣ୍ଡା, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ଏବଂ ସମସ୍ତ ନେତୃମଣ୍ଡଳୀଙ୍କ ପ୍ରଚେଷ୍ଟାରେ ସମ୍ଭବ ହୋଇପାରିଥିବାରୁ ବରବାଙ୍କ ଗ୍ରାମବାସୀଙ୍କ ତରଫରୁ ସମସ୍ତ ନେତୃମଣ୍ଡଳୀଙ୍କୁ ଶୁଭେଚ୍ଛା ସହ ବିଧାୟକଙ୍କ ବାସଭବନରେ ପୁଷ୍ପଗୁଚ୍ଛ ଦେଇ ବିଧାୟକଙ୍କୁ ଶୁଭେଚ୍ଛା ଜଣାଇଥିଲେ।
RD executive engineer ଏଠୁ ଯାଇକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେଉଁଠି ରହିଛନ୍ତି ଷ୍ଟେଟ୍ରେ, ସମସ୍ତଙ୍କର ସୁପାରିଶ କ୍ରମେ ଆମ ବଡ଼ପାଳ ପଞ୍ଚାୟତର ବରବାଙ୍କର ଦୁଇଟା ପୁଲ ଅଲରେଡ଼ି ଟେଣ୍ଡର ସରିଯାଇଛି, ରାସ୍ତାଟା ଟେଣ୍ଡରକୁ ପଳେଇଛି। ଏଇ କିଛି ଦିନ ହବ ଟେଣ୍ଡର ଆପ୍ଲାଏ କରିବେ, ସେଟା ବି କାମ ଚାଲିବ। ତେଣୁ ଆପଣମାନଙ୍କର ଭଲ ପାଇବା ଦରକାର। ବରବାଙ୍କ ଗାଁର ଆହୁରି ବହୁତ କିଛି କାମ, ଡେଭଲପମେଣ୍ଟ କାମ ବାକି ରହିଛି, ଯେଉଁଟାକି ସେଠି ଗମନାଗମନର ସୁବିଧା ହେଇଗଲା ପରେ ସବୁଗୁଡ଼ା ଧୀରେ ଧୀରେ ହବ। ଆଗକୁ ମେଗା ୱାଟର ସପ୍ଲାଇ ବି ଯିବ, ସେଠି ଗୋଟେ ଟାଙ୍କି ହବ।
ପଥର ପିଚିଂ ପାଇଁ ଦେଇ ଦିଆଯାଇଛି ପଇସା, ତାହାର ବି ସରିଯାଇଛି।